ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଏବଂ ଆମର କ୍ଷେତ୍ର ପରିଦର୍ଶିକା ଏବଂ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଏବଂ ମଦର୍ସ କମିଟି ଏବଂ ଯାଞ୍ଚ କମିଟିର ଯେଉଁ ମହିଳାମାନେ ଏବଂ ଏଠି ଉପସ୍ଥିତ ଥିବା ମୋର କିଶୋର ଏବଂ କିଶୋରୀମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପାଇଁ ହେଲେ ମୁଁ ସରପଞ୍ଚ ମହୋଦୟଙ୍କୁ ଏବଂ ସମିତି ସଭ୍ୟ ମହୋଦୟଙ୍କୁ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ମୋବାଇଲ ଦେଇକିନା ଆଇଫୋନ ଆଡଭର୍ଟାଇଜ କରିବ।
ଧୀରେ ଧୀରେ ମେଘ ବରଷିଲା ଛମ୍ ଛମ୍।
ବ୍ରାଞ୍ଚ କମିଟି, ମଦର କମିଟିର ମେମ୍ବର, ଆମର ଅଙ୍ଗନବାଡ଼ି ୱାର୍କର ଆଉ କିଶୋର କିଶୋରୀ ସମସ୍ତଙ୍କୁ ଆଉ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମଟି ପ୍ରଥମ କରିକି ପାଳନ କରାଯାଉଛି। ଆଗରୁ ଏମିତି ପାଳନ କରାଯାଇ ନାହିଁ। ଶନିବାର ଦିନ କିଶୋର କିଶୋରୀଙ୍କୁ ଡକାଯାଏ, ମିଟିଂ ହୁଏ, କିନ୍ତୁ ଏଭଳିଆ ମେଳା କେବେ ହେଇନଥିଲା ଯେ ପଞ୍ଚାୟତର ଗୋଟେ ମେଳା ହେଲା, ସେମିତି ହେଇନଥିଲା। ଆମର ଆଜି ଆମେ ଖାଲି ଉଚ୍ଚତା ଆଉ ଓଜନ ମାପ କରିଛେ। ଏନ୍ଏମ୍ ଆସିବେ ବୋଲିକିରି କହିଛନ୍ତି। ଯଦି ଆସିକି ପହଞ୍ଚନ୍ତି ଭଲ କଥା, ତାହେଲେ କିଶୋରୀମାନଙ୍କର ସବୁ ହିମୋଗ୍ଲୋବିନ୍ ମାପ ହବ ଯଦି ଆସିକି ପହଞ୍ଚନ୍ତି। ଆରେ ହିମୋଗ୍ଲୋବିନ୍, ଦୟା କରିକି ସେଇ ଝିଅମାନେ ନିଜେ ସଚେତନ ହୁଅ। ଆଇରନ୍ ଆଉ ତ ନାହିଁ, ସେ ଯୁଗ ନାହିଁ। ନନଷ୍ଟିକ୍ ଜିନିଷ ସବୁ ଆମେ ଆଇରନ୍ ଖାଇବାକୁ ପାଉନୁ, ତେଣୁ ଆମେ ଖାଦ୍ୟ ଆକାରରେ କିଛି ଖାଇବା। ଏଇ ଯୋଉ ସଜନା ଶାଗ, ଏଇଠି ଆମେ ସବୁ ଯୋଉ ରଖିଛେ ଜିନିଷ ସବୁ, ୟାର ବହୁତ ଗୁରୁତ୍ୱ ଅଛି। ଆମେ ଖାଲି ରଖିନୁ ଏହାକୁ। ସଜନା ଶାଗ, ସଜନା ଶାଗଟା ଭରପୁର ଆଇରନ୍ ଅଛି, ଯାହାକି ଆଉ କୌଣସି ଖାଦ୍ୟରେ ଏତେ ନାହିଁ। ତମେ ଛୁଆମାନେ କେହି ଶାଗ ଖାଉନଥିବ।
କେତେ ଜଣ ଖାଉଛ ହାତ ଟେକିଲ। ତୁ କାହା ହାତ ଟେକୁଛୁ କଣ ବେ?
ଯଦି ଘରେ ଚୁଡ଼ା ଦିଟା ଖାଇବା ଗୁଡ଼ ଟିକେ ପକେଇକି, ତାହେଲେ ଆମେ ସେ ଖାଦ୍ୟ ଭଲ ଖାଇବା। ଆଉ ସେ ଖାଦ୍ୟ ଖାଇ ଖାଇ ନା ଜଙ୍କ ଫୁଡ କହୁଛନ୍ତି ତାକୁ, ଆମ ଦେହକୁ ସେ ଜଙ୍ଗ ଲଗେଇ ଦଉଛି। ଆମ ବାପା ମା ଯେତିକି ଦିନ ବଞ୍ଚିଥିଲେ ଆଉ ସେମାନେ ଯେମିତି ଖାଇକି ସୁସ୍ଥ ଥିଲେ, ଆମେ ନାହୁଁ। ତାଙ୍କଠାରୁ ଆମେ କମି ଯାଇଛୁ ଆଉ ଆମଠାରୁ ଆମ ଛୁଆମାନେ ଆହୁରି କମିଯିବେ। ତେଣୁ ସେ ଖାଇବା ଛାଡ଼ିକି ଘରେ ଖାଇବା। ଏଇ ମୁଢି କାହା ଘରେ ନାହିଁ କି? କିନ୍ତୁ ସରକାର ସେଇ ମୁଢି ଖାଇବାକୁ ଦେଇଛି, ଖାଲି ମୁଢି ଦେଇନି, ତା ଦେହରେ ବାଦାମ ଆଉ ବୁଟ ପକେଇଛି। ଚୁଡ଼ାକୁ ଭାଜିକି ତା ଦେହରେ ଗୁଡ଼ ପକେଇକି ମୁଆଁ କରିକି ଦଉଛନ୍ତି ଅଙ୍ଗନବାଡ଼ିର। ଏଇ ରଖିଛି ଏଇ, ବୁଝିଲେ? କାହିଁକି ଗୁଡ଼ ପକେଇଛି? ଚିନି ତ ପକେଇଥାନ୍ତା ନା, ଚିନି ବି ମିଠା, ଗୁଡ଼ ବି ମିଠା। ଚିନି କାହିଁକି ନ ପକେଇକି ଗୁଡ଼ ପକେଇଛି? ନା ଗୁଡ଼ର ଆଇରନ୍ ଅଛି। ଆଇରନ୍ଟା ରକ୍ତ ତିଆରି କରେ ଡାଇରେକ୍ଟ। ଗଜା ମୁଗ, ବୁଟ ଆଉ ଗୁଡ଼ ଯିଏ ଖାଇବ ତାକୁ କେବେ ରକ୍ତହୀନତା ହବ ନାହିଁ। ସବୁ ଜିନିଷ କିଣିବାକୁ ପଡେନି, କିଛି ବି ଜିନିଷ ବାଡ଼ି ବଗିଚାରୁ ଆମେ ପାଇବା। ଏଇ ଯୋଉ ମଞ୍ଜା, ଏଇ ମଞ୍ଜା ଅଛି ସବୁ ହେ, ମୁଁ ମଞ୍ଜା ଖାଇବିନି। କଦଳୀ ଠାରୁ ମଞ୍ଜା ଅଧିକା ଭିଟାମିନ୍। ଆମେ ଖାଦ୍ୟ ଖାଇଲେ, ଯଦି ଆମେ ଘରେ ତିଆରି କରିକି ଖାଦ୍ୟ ଖାଇବା, ଆମକୁ ରୋଗ ଆସିବନି, କିନ୍ତୁ ବଜାର ଜିନିଷ ଖାଇଲେ ଆମକୁ ରୋଗ ଆସିବ। ଇଏ ଗଲା ଆମର ଖାଦ୍ୟ ବିଷୟରେ ଆମେ ଜାଣିବା। ତା ଛଡ଼ା ସବୁବେଳେ ଝିଅମାନେ ପରିଷ୍କାର, ଛୁଆମାନେ କେଇବେଳେ ଝାଡ଼ା ଯାଇକି ହାତ ସାବୁନରେ ଧୋଇବା ଭୁଲି ଯିବନି, ଆଉ ଖାଇବା ଆଗରୁ ହାତ ସାବୁନରେ ଧୋଇବ। ତାହେଲେ ଆମେ କୃମି ରୋଗକୁ ଦୂର କରିପାରିବା। ଚପଲ ପିନ୍ଧିକିରି ଝାଡ଼ା ଯିବ ଆଉ ପରିଷ୍କାର ପରିଚ୍ଛନ୍ନ ରହିବ, ଆଇରନ୍ ଯୁକ୍ତ ଖାଦ୍ୟ ଖାଇବ। ଆମର ଯୋଉ ଦଉଛନ୍ତି ଆଇଏଫଏ ବଟିକା ଦଉଛନ୍ତି ନା, ଛୁଆମାନେ ଖାଉଛ ନା ନାହିଁ? ସ୍କୁଲର ଖାଉଥିବ। ଆମର ବଟିକା ଦେଇଥିଲେ, କହିଥିଲେ ଯେ ଯେଉଁମାନେ ସ୍କୁଲ ଯାଉଛନ୍ତି ସେ ଛୁଆଙ୍କୁ ଖାଇବାକୁ ଦବନି, ଯିଏ ଛୁଆ ସ୍କୁଲ ନ ଯାଉଛନ୍ତି ସେଇମାନଙ୍କୁ ଦବ ଆଉ କଲେଜ ପିଲାଙ୍କୁ ଦବ। 10 କ୍ଲାସ ପର୍ଯ୍ୟନ୍ତ ଛୁଆମାନଙ୍କୁ ମନା କରିଥିଲେ ଆମେ। ଯିଏ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି ତାଙ୍କୁ ଦିଆଯିବ ଆଉ କଲେଜ ପିଲାଙ୍କୁ ଦିଆଯିବ। କଲେଜରେ ଦିଆଯାଉ ନାହିଁ ଯେହେତୁ ସେମାନଙ୍କୁ ଦିଆଯିବ। ତେଣୁ ଛୁଆମାନେ ଆଙ୍କ ଭିତରେ କେହି ନାହାନ୍ତି, କଲେଜ ପିଲା କେହି ନାହାନ୍ତି।
ସବୁ ତ ପାଠ ପଢା ଛୁଆ ସବୁ।
ଗୋଟେ ହେଲା କିସ ସବୁଜ, ଗୋଟେ ଧଳା ଆଉ ଗୋଟେ କମଳା ରଙ୍ଗର, ମାନେ ଆମର ତିନି ତ୍ରିରଙ୍ଗା ପତାକା, ବୁଝିଲେ? କ୍ଷୀର ବୋଇଲେ ଧଳା ବୋଇଲେ କ୍ଷୀର, ଅଣ୍ଡା, ଏଇଗୁଡାକ ସବୁ ଗଲା। ଆଉ କମଳା ରଙ୍ଗର ରହିଲା ଆମର ଗାଜର, ପାଚିଲା ବୋଇତାଳୁ, ବୁଝିଲ? ଆଉ ସବୁଜ ବୋଇଲେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟଟା ଗଲା ସବୁଜର।
ସବୁ ପ୍ରକାର ଖାଦ୍ୟ ଦରକାର। ତା ସାଙ୍ଗରେ ବି ତେଲ କିମ୍ବା ଘିଅ ଆମେ ସବୁଦିନ ବେଶୀ ଖାଇଲେ ଖରାପ, କିନ୍ତୁ ଖାଇବା ବି ନିହାତି ଦରକାର। ଆମେ ଏଇ ସଜନା ଛୁଇଁରୁ ଭରପୁର ପାଉଛେ, ଯାହାକି ମାନେ ଫାଇବର ପାଉଛେ। ଫାଇବର କଣ? ଏଟା ତନ୍ତୁ ଜାତୀୟ ଖାଦ୍ୟ, ବୁଝିଲ? ତନ୍ତୁ ଜାତୀୟ ଖାଦ୍ୟ ଇଏ ଆମ ଖାଉ। ଯେମିତି ଆମେ ଅଟାର ଚକଡ଼ଟାକୁ ଚଲେଇ ଦେଲେ ଖରାପ, ଅଟାକୁ ଚଲେଇ ଦେଇକି ଚକଡ଼ ବାହାର କରିଦିଅନ୍ତିନି କି କେତେକ? ସେ ଚକଡ଼ ବାହାର କରିବନି, ସେଟା ଫାଇବରଟା। ସେଇଟା ରହିଲେ ନିହାତି ଦରକାର, ଆମ ଖାଦ୍ୟ ହଜମ ପାଇଁ ସେଇଟା ଦରକାର। ସେଗୁଡାକ ଆମର ଖାଦ୍ୟ ନିହାତି ଦରକାର। ତାପରେ ଆମେ ଆସିବା ଆମର ଆଜିର ମିଟିଂର ପ୍ରଥମ ଉଦ୍ଦେଶ୍ୟ, MSPY, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସରକାର ଆରମ୍ଭ କରିଛନ୍ତି। ଏଇଟା ହେଉଛି ପଞ୍ଚବାର୍ଷିକ ଯୋଜନା, 5 ବର୍ଷ ପାଇଁ ଏ ଯୋଜନାଟା ହେଇଛି। ଯେ 5 ବର୍ଷ ପାଇଁ ପରେ, 5 ବର୍ଷ ପରେ ଯୋଜନାଟା ରହିବ କି ନ ରହିବ, ଆମେ ଆଉ ସେ କଥା କହିପାରିବାନି। ଯେହେତୁ ଆଜି କହିଛନ୍ତି ପଞ୍ଚବାର୍ଷିକ ବୋଲିକି ଆମେ ସେଇ କଥା ଏତିକି କହିବା। ପ୍ରସୂତି ଆଉ 15ରୁ 18 ବର୍ଷ 11 ମାସ ପର୍ଯ୍ୟନ୍ତ କିଶୋରୀ, ଯିଏ ସ୍କୁଲର ପିଲା ମାନେ ନବମ ଶ୍ରେଣୀ ପଢୁଛନ୍ତି, ସେମାନଙ୍କୁ ଦବା ଆମେ। ସେ 15 ବର୍ଷ ହେଇଗଲେ। ମନେ କରନ୍ତୁ ଗୋଟେ ଝିଅ ଆଣି, କିନ୍ତୁ ସେ ଅଷ୍ଟମ ଶ୍ରେଣୀର ପାଠ ଦବା ନାହିଁ। କାହିଁକି ନା ଅଷ୍ଟମ ଶ୍ରେଣୀର ଛୁଆମାନଙ୍କୁ MDM ଦିଆହଉଛି ନା ଛୁଆ ନାହିଁ, ତାକୁ ଆମେ ଖାଦ୍ୟ ଦବାନି। ଯେ ପିଲା କଲେଜ ଯାଉଛି, ଘରୁ ସକାଳେ ଯାଉଛି, ସନ୍ଧ୍ୟାରେ ଆସି ଘରେ ପହଞ୍ଚୁଛି, ଠିକ ଅଛି, ତାକୁ ଆମେ ଖାଦ୍ୟ ଦେଲେ। କାହିଁକି ଦବା ନାହିଁ? ସେ ବାହାରେ ରହୁଛି। ଛୁଆମାନେ ଟିକେ ଭଲ କି ଚିନ୍ତା କଲ, ଆମେ ଯେଉଁ ଶନିବାର ଦିନ 3ଟା 4ଟା ଅଣ୍ଡା ଦବା, ତା କତିକି ତା ମା ପଠେଇବ କି? ପଠେଇବ କି? ଆଁ? ସରକାରର ଉଦ୍ଦେଶ୍ୟ କଣ? ଝିଅ ଖାଇବ। ଝିଅ ଯଦି ବାହାରେ ରହିଲା, ଆମେ ଅଣ୍ଡା ଦେଲେ ମା ଖାଇଦେଲା, ଆମର ଲାଭ କିସ? ବାପା ମା ଖାଇଦେଲେ, ଆଉ ତାର ଭାଇ ଭଉଣୀ ଯିଏ ଥିବେ କିଏ ଖାଇଦେଲେ, ଆମର ଲାଭ। MDM ଖାଉଛନ୍ତି 15 ଛୁଆ ଏ ଖାଦ୍ୟ ଖାଇବେ। କଥା ବୁଝିପାରିଲ? ନା, ଗର୍ଭବତୀଙ୍କୁ ଦିଆଯାଉଛି 750 ଗ୍ରାମର ଗୋଟେ ପୌଷ୍ଟିକ ଭେଲ କହୁଛନ୍ତି, ମୁଢ଼ି, ବାଦାମ, ବୁଟର ଗୋଟେ ମିଶ୍ରଣ, ପୌଷ୍ଟିକ ଭେଲ ଆଉ ଖଜୁରୀ ଅଧ କିଲେ, ଆମର ରାଶି ଲଡୁ 25 ଗ୍ରାମ ଓଜନର ନା 20 ଗ୍ରାମ ଓଜନର 25ଟା ରାଶି ଲଡୁ ଆଉ 1.5 କିଲୋ ଓଜନର ଗୋଟେ ଭଜା ବୁଟ, ଏତିକି ଦଉଛନ୍ତି ଗର୍ଭବତୀ ଆଉ ପ୍ରସୂତି। ଏମାନଙ୍କୁ ଯେଉଁ ଦିଆଯାଉଛି ଗର୍ଭବତୀ ପ୍ରସୂତି, ସେମାନେ ଗର୍ଭବତୀ ବେଳେ 150 ଦିନ ଖାଇବେ ଆଉ ପ୍ରସୂତି ବେଳେ 150 ଦିନ ଖାଇବେ। ଯଦି ଗୋଟେ ଗର୍ଭବତୀ 3 ମାସର, ଏ ତ ମାସେ ପୁରିଗଲା ବେଳକୁ ଏଣ୍ଟ୍ରି ହେଇଗଲେ 2 ମାସର, 3 ମାସ ଭିତରୁ ଛତୁଆ ପାଇଗଲା, MSBY ପାଇଲା। କିନ୍ତୁ ସେଇ ଦିନ ଠାରୁ ସିଏ 150 ଦିନ ପାଇଲା ପର୍ଯ୍ୟନ୍ତ ଯଦି ତାର ଡେଲିଭରି ନ ହେଇଥିବ, ତାହେଲେ ସେଇଠି MSBY ଖାଦ୍ୟ ବନ୍ଦ ଡେଲିଭରି ହବା ପର୍ଯ୍ୟନ୍ତ। ପୁଣି ଡେଲିଭରି ହେଲେ ସେଇଠୁ ପାଇବ ସିଏ ପ୍ରସୂତିର। 150 ଦିନ ଗର୍ଭବତୀର, 150 ଦିନ ପ୍ରସୂତିର। କିନ୍ତୁ ତାର ସେ THR ପାଇବ, THR ପାଇବ, କିନ୍ତୁ MSBY ଖାଦ୍ୟ ପାଇବ ନାହିଁ। କିଶୋରୀ ମାନଙ୍କର କିଲେ ଓଜନର ସେ ପୌଷ୍ଟିକ ଭେଲ, ମୁଢି, ବାଦାମ, ବୁଟର ମିଶ୍ରଣ, 1.5 କିଲୋ ଓଜନର ବୁଟ, ଭଜା ବୁଟ ଆଉ 16ଟା ଅଣ୍ଡା କହିଛି ସରକାର ଦେଇଦେ। କିନ୍ତୁ ଏଇଠି ମୁଁ କହିଦଉଛି ସମସ୍ତଙ୍କୁ ଯେ ସରକାର 5 ଟଙ୍କା କରିକି ଅଣ୍ଡା ଦେଇଛି, 80 ଟଙ୍କା, 16 ପଞ୍ଚା 80 ଟଙ୍କା ଦେଇଛି।
ଅଣ୍ଡା 7 ଟଙ୍କା।
8 ଟଙ୍କା ଅଣ୍ଡା। ତେଣୁ କରିକି ଆମର ୱାର୍କର ମାନେ ପ୍ରତ୍ୟେକ ଗାଁର ତାଙ୍କର ସରପଞ୍ଚ ମହୋଦୟ, ଆମର ଯାଞ୍ଚ କମିଟି, ମଦର କମିଟି ଆଉ ଆମର ବେନିଫିସିଆରୀ, ସେମାନଙ୍କୁ ବସେଇକି ଗୋଟେ ମିଟିଂ କରିଛନ୍ତି। ଆରେ, ମିଟିଂ କରିକି ସେଇ ଅନୁସାରେ ସାବ୍ୟସ୍ତ କରିଛ ତ ଦେଇ ସେଇ ଅନୁସାରେ ସେମାନେ 10ଟା କରିକି ଅଣ୍ଡା ଦଉଛନ୍ତି। କିନ୍ତୁ କରିବ ନାହିଁ କେବେ, ମାନେ ଜୀବନରେ ବି ଆମେ ଆଉ 5 ଟଙ୍କାର ଅଣ୍ଡା ପାଇବାନି। ପାଇବା କି? ବଜାର ଦର ଆଉ 5 ଟଙ୍କା ଅଣ୍ଡା ପାଇବା? ଯେବେ ପାଇଯିବ 16ଟା, କିଛି ଅସୁବିଧା ନାହିଁ।
ତମକୁ ରକ୍ତହୀନତା ତମ ପାଇଁ ଆସିବ ନାହିଁ। ସବୁଦିନେ ଯିଏ ସଜନା ଶାଗ ଖାଉଥିବ, ତାକୁ ରକ୍ତହୀନତା ଆସିବ ନାହିଁ। ଏତିକି ମୋର କହିବା, ତମମାନଙ୍କୁ ମୋର ମାନେ ରିକ୍ୱେଷ୍ଟ କଲି। ମୋ ବୟସ ତମ ଠାରୁ ଯଥେଷ୍ଟ, କିନ୍ତୁ ରକ୍ତହୀନତା ଆଣ ନାହିଁ। ତମେ ରୋଗା ହବ, ତମ ଆଗାମୀ ପିଢି ସେ ବି ସବୁ ରୋଗା ହେଇଯିବ। ମୋର ଏତିକି କହିକି ମୋ ବକ୍ତବ୍ୟ ଶେଷ।